ନ୍ୟାୟ କିଏ ଦବ ମୋ ପୁଅକୁ? ମତେ କିଏ ଦବ ରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମତେ କିଏ ଆଉ ଦବରେ ଆଣି? ମାଠୁ ପୁଅ ଛଡ଼େଇ ନେଲେ ରେ ବାପରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୁରିକିନି ରହିଛି ରେ।
ଅତିରିକ୍ତ ଦୌରା ଜଜ୍ ତଥା କଟକର ପୋକ୍ସୋ କୋର୍ଟର ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା ଘଟଣା। କଟକ ସିଡିଏ 7ରେ ଥିବା ମର୍କତନଗର ଥାନାରେ ପହଞ୍ଚିଲେ ସୁବାସ ବିହାରୀଙ୍କ ମା ତୁଳସୀ ବିହାରୀ, ଭଉଣୀ, ମାମୁଁ, ଭାଇ ସୁବୋଧ ବିହାରୀ। ସୁବାସ ବିହାରୀଙ୍କର ପତ୍ନୀ ଏବଂ ଶଳାଙ୍କ ନାମରେ ଥାନାରେ ଦେଲେ ଏତଲା। ଗତକାଲି ସୁବାସଙ୍କ ମୃତ ଶରୀର ନିଜ ଗ୍ରାମ କି ପରିବାର ଲୋକଙ୍କୁ ଦେଖେଇ ନ ଦେଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। 15 ବର୍ଷ ହେବ ପରିବାର ଲୋକଙ୍କ ସହ ପତ୍ନୀ ଏବଂ ଶଳା ସୁବାସଙ୍କୁ ମିଶାଇ ଦେଉନଥିଲେ। ବାପାଙ୍କ ଶ୍ରାଦ୍ଧରେ ଘରକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମାଙ୍କୁ, କିନ୍ତୁ ଗଲେ ନାହିଁ। ଆଉ ମୃତ୍ୟୁର କାରଣ ପତ୍ନୀ ଏବଂ ଶଳା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା ତୁଳସୀ ବିହାରୀ।
ନିଜେ ତାରି ସ୍ତ୍ରୀ।
ଆଉ କିଏ?
ତା ବାପଘର ବୟସ।
ଆପଣ ପରିବାର ସହିତ ସମ୍ପର୍କ ରଖେଇ ଦଉଥିଲେ କି?
ନା।
କଣ ପାଇଁ
ମୁଁ କାହିଁ, ଆମେ କାହିଁ ଜାଣିନୁ, ଆମେ ତମ ସାଙ୍ଗରେ ସମ୍ପର୍କ ରଖିମୁ ନେଇ। ପୁଅକୁ କଥା ମତେ କହିଦିଅନ୍ତି ନେଇ, ଦେଖେଇ ଦିଏ ନେଇ, ନିଜେ ଯାଏନି। ଛୁଆ ଦୁଇଟି, ଛୋଟ ଛୋଟ ଛୁଆ, ଝିଅ ଦୁଇଟି, ସିଏ ବି ମା ବୋଲି ଚିହ୍ନିଲେ ନେଇ କି ଗାଁ ଗାଁ ବୋଲି ଚିହ୍ନିଲେ ନେଇ। ତା ସ୍ତ୍ରୀ ସବୁ ଏଇଆ କଲା, ଆଉ କ'ଣ।
ବିବାହ କେମିତି ହେଇଥିଲା ଦି ଜଣଙ୍କର?
ଇଏ ଭଲ ପାଇବା ହେଇଥିଲେ।
ଆଚ୍ଛା, ସେତେବେଳେ ଶୁଣିଥିଲୁ ତାକୁ ବି ଧମକେଇକି ବାହା ହେଇଥିଲା ବୋଲି, ତାପରେ ଯେତେବେଳେ ଚାକିରି
ନା ବାପ, ଡିମେଣ୍ଡରେ ଭଲ ପାଇ କହିଲା ବାହା ହେମି, ଯେମିତି କହିଲା ବାହା ହେମି, ଯେମିତି ଚାକିରି ପାଇଲା ବାପ ମାଡ଼ି ବସିଲା। ଯେମିତି ପୁଅ ଚାକିରି କଲା, ସେଇଠୁ କେସ୍ ଅନ୍ୟ ଜମା କରିମି, କେତେ ଇଏ କରିମି, କେସ୍ ଦେମି, ଖାଲି ମିଛରେ କହିଲା। ଆଉ ଏଇଆ ବାପା, ଆଉ କ'ଣ?
କାଲି ତ ବାପାଙ୍କର ଶ୍ରାଦ୍ଧ ଥିଲା।
ହଁ।
ତ ଶ୍ରାଦ୍ଧ ପକେଇଲା ପରେ ଏଇଭଳି ଘଟଣା ଘଟିଛି। ଆପଣଙ୍କୁ କେତେବେଳେ ଖବର ମିଳିଲା?
2ଟାରେ ବାପା। ବାପ ଘରକୁ ସକାଳୁ ଖବର ଗଲା। ବାପ ଘର ବସ ଯାଇକିନି ହେଠି ହେଲେ କଟକରେ ଆସିକିନି। ଆମକୁ 2ଟାରେ ସାନ ପୁଅ ଘରକୁ ଖବର ଗଲା। ସାନ ପୁଅ ଯାଇ କହିଲା ଘରେ।
ଆଚ୍ଛା, ଗାଁକୁ ନବା କଥା, କାହିଁ ଗାଁକୁ ଛାଡ଼ିଲେ ନାହିଁ?
ଗାଁକୁ ଏଇଗୁଡ଼ା ଯେଉଁ ଚିହ୍ନ ହେଇଛି ମାରି ଦେଇଛନ୍ତି, ଏଇଗୁଡ଼ା ଗାଁରେ ଧରିବେ, ଦେଖେଇ ଦେଲେ ନାହିଁ। ବାପଘର ବଂଶ ଘୋରେଇ ପକେଇଲେ, ଘୋରେଇ ପକେଇ ପୁରୀକି ନେଇଗଲେ।
ଶେଷ ମୁହୂର୍ତ୍ତରେ ମା ପୁଅକୁ ଦେଖେଇ ଦେଲେ ନାହିଁ।
ଲେଖେ ନେଲେ ନାହିଁ ରେ ବାପ।
ଆମେ 10ଟା ବେଳେ ଇନସିଡେନ୍ସ ହେଲା କି 11ଟା ବେଳେ ଇନସିଡେନ୍ସ ହେଲା, ଆମେ ଏଠି ଜାଣିଲୁ। ଆମେ ମେସେଜ୍ ପାଇଲୁ ବା ଖବରଟା ପାଇଲୁ 1:30 43ରେ। ଏତେ ଲେଟ୍ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା? ତାପରେ ଯେଉଁ ହ୍ୟାଙ୍ଗିଂ ଥିଲା ତାକୁ ଡାଉନ୍ କରିଥିଲା କିଏ? କାହିଁକିନା ତାଙ୍କ ଭାଇ କହିଥିଲେ ଯେ, କହିଲେ ମୁଁ ମୋ ଦିଦି ଫୋନ୍ କଲାବେଳକୁ ଆମେ ଆସିଲା ବେଳକୁ ବଡି ତଳେ ଶୁଆ ହେଇଥିଲା, ମୋ ଦିଦି କାଟି ହେଇଥିଲା। ତେଣୁ ଦିଦି କାଟିବାକୁ ବଡି କିଏ? ସେ ବଡି କାଟିବେ ପୋଲିସ ରେସ୍କ୍ୟୁ କରିବେ ତାଙ୍କୁ।
ଭାବିଥିଲେ ବଞ୍ଚିଯିବେ।
ହଁ, ତେଣୁ ସେମାନେ କାହିଁ କାଟିଲେ? ଆଉ କାଟିଲା ପରେ ମେଡ଼ିକାଲ ଆଣିଲେ, ଲାଷ୍ଟ ଆମକୁ ହ୍ୟାଣ୍ଡ ଓଭର କଲେନି କାହିଁକି?
ଆପଣ ମଧ୍ୟ କହୁଥିଲେ ଗାଁକୁ ନେଇ ବୋଲି।
ଆଜ୍ଞା, ଆମେ କହୁଥିଲୁ ଗାଁକୁ ନେବା ପାଇଁ, ସେମାନେ ଆମକୁ ଲାଷ୍ଟ ଦେଲେନି। ତାପରେ ତାଙ୍କ ଭାଇ ଯିଏ ଥିଲେ ସେ ବହୁତ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରି ତମେ ଯା। ରାଗ ତାଙ୍କ ଭିଣେଇ ସେଠି କହିଥିଲେ ଯେ ସାରିଦେଲେ ତ ସବୁ, ଆଉ କ'ଣ ଅଛି? ଏଇ ପ୍ରକାର ରାଗ, ଏଇ ପ୍ରକାର ଇସ୍ୟୁ, ଆଉ କିଛି ରାଗ ନାହିଁ।
ମର୍ଡ଼ର କରାଯାଇକି ଟାଙ୍ଗି ଦିଆଯାଇଛି।
କିଏ ମର୍ଡର କରିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ତା ସ୍ତ୍ରୀ, ତାର ଶଳା ଆଉ ତା ସ୍ତ୍ରୀର ପରିବାର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ଯଦି ସେମାନେ ମାନେ କରିନାହାନ୍ତି କି ମର୍ଡ଼ର କରିନାହାନ୍ତି, ତାହେଲେ କାଲି ଆମକୁ ଡେଡ଼୍ ବଡ଼ି ସେମାନେ ଦେଲେ ନାହିଁ ଘରକୁ ନେବା ନାହିଁ, ଜୋର ଜବରଦସ୍ତି ନେଇଗଲେ ସ୍ୱର୍ଗଦ୍ୱାରକୁ ମାନେ ଦାହ କରିବା ପାଇଁ, ଯେଉଁଥିରେ କି ଆମର ସନ୍ଦେହ ସେଠି ହେଉଛି। ତା ଦେହରେ ବି କ୍ଷତ ଚିହ୍ନ ଅଛି, ତେଣୁ ଆମକୁ ସନ୍ଦେହ ହେଉଛି ନା କାଲିକା ଘଟଣା। ଯଦି ସିଏ ଆତ୍ମହତ୍ୟା କରିଛି, ତାହେଲେ ଡେଡ଼୍ ବଡ଼ି ଦେବାରେ ଆମ ଗାଁକୁ କି ଘରକୁ ତା ମା ଦେଖିପାରିଲାନି, ମା ଦେଖିପାରିଲାନି, ଅସୁବିଧା କ'ଣ ଅଛି? କିଛି ତ ଅସୁବିଧା ନାହିଁ। ତ ତାପରେ ଯଦି ସ୍ୱର୍ଗଦ୍ୱାର ସେ ନେଇଥାନ୍ତେ, ଆମେ ତ ଜୋର ଜବରଦସ୍ତ ଅଟକାଉନଥିଲୁ। ଆମେ କହୁଥିଲୁ ଘରକୁ ନେଇକି ଚାଲନ୍ତୁ। ତାପରେ ତାର ସାଙ୍ଗସାଥି ଅଛନ୍ତି, ପ୍ରିୟାପ୍ରୀତି ଅଛନ୍ତି, ଆମ ମା ବି ଦେଖିବ, ବହୁତ ଲୋକ ତ ଏଠି ଅପେକ୍ଷା କରି ଅଛନ୍ତି। ତେଣୁ ଏଇଥିପାଇଁ ଆମର ସନ୍ଦେହ ହେଉଛି। ତେଣୁ
ପୂର୍ବରୁ ସମ୍ପର୍କ କେମିତି ଥିଲା ଆପଣଙ୍କର? ଯୋଉ ଅନ୍ୟ ଭାଇମାନେ ଆପଣଙ୍କର କହୁଛନ୍ତି ସମ୍ପର୍କ କିଛି ଭଲ ନଥିଲା, ଆପଣଙ୍କ ପରିବାର ସହିତ ସମ୍ପର୍କ ରଖିବାକୁ ଆପଣଙ୍କ ଭାଉଜ ଚାହୁଁନଥିଲେ।
ଆମ ଭାଉଜ ଚାହୁଁନଥିଲେ। ଆମ ଭାଉଜ ଆମ ସାଙ୍ଗରେ ତାର ପରିବାର ସମ୍ପର୍କ ଭଲ ରଖିନଥିଲେ, ମାନେ ଭାଇ ସାଙ୍ଗରେ ଆମର ଭାଇର ସମ୍ପର୍କ ଭଲ ଆମ ଭାଉଜ କରିଦେଇ ନଥିଲେ, ଆମ ସାଙ୍ଗରେ ତାର ଭଲ ସମ୍ପର୍କ ନଥିଲା। ନା, ଗାଁରେ ବିବାଦ ନୁହେଁ, ସିଏ ତ ତାର ଏଠି
ପୂର୍ବରୁ କ'ଣ ବିବାଦ ରହିଥିଲା? କହୁଛନ୍ତି ଯେ ବିବାଦରେ ଗୋଟେ ବାହାଘର ହେଇଥିଲା ବୋଲି, ବାହାଘରଟା
ନାଇଁ, ଏଟା ହେଉଛି ତାର ପ୍ରେମଜନିତ ବିବାହ ହେଇଥିଲା, ପ୍ରେମ ଇଏ ଲଭ୍ କମ୍ ଆରେଞ୍ଜରେ ବାହାଘର ହେଇଥିଲା।
ଯେଉଁଥିପାଇଁ ସେଟା ସିଏ କହିଥାଇପାରେ, ସେଟା ତ ଆମେ କହିପାରିବୁ ନାହିଁ। କିନ୍ତୁ ସେ ହେଉଛି ତାର ପ୍ରେମଜନିତ ବିବାହ ହେଇଥିଲା। ଆପଣମାନେ ତ ଜାଣିଛନ୍ତି, ପ୍ରେମଜନିତ ବିବାହ ହେଲେ
ନାଇଁ, ସେତେବେଳେ କୁହାଯାଉଛି ଆପଣମାନଙ୍କ ପରିବାର ପକ୍ଷରୁ ବିରୋଧ କରାଯାଇଥିଲା କି ବାହାଘରକୁ କୌଣସି କାରଣରୁ?
ନା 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 ନା, କୌଣସି କାରଣରୁ ବିରୋଧ କରାଯାଇନଥିଲା। ଆମେ ତ ତାକୁ ସହଯୋଗରେ ବାହାର କରିଥିଲୁ 2007 ମସିହାରେ ତାର ବାହାର। ଯଦି ଆମର ବିରୋଧ କରାଯାଇଥା, ଆମେ ତାକୁ ସହଯୋଗ କରିନଥାନ୍ତୁ, ତାକୁ ବିରୋଧ କରିଥାନ୍ତୁ, ସେ ତାର କେମିତି କ'ଣ ହେଇଥାନ୍ତା ଜାଣିଥାନ୍ତୁ। ଆମେ ତ ତାକୁ ସହଜରେ ବଡ଼ ଆଡ଼ମ୍ବରେ ବି ଆମେ ବାହାର କରିଥିଲୁ। 10 ବର୍ଷ ଖଣ୍ଡ ହେବ। ଯେହେତୁ ବାହାଘର 2-4 ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ଟିକେ ଭଲ ଥିଲା ଆମ ପରିବାର ସାଙ୍ଗରେ।
ଯିବା ଆସିବା ସହିତ ଥିଲା।
ଆଜ୍ଞା।
ଆଚ୍ଛା,
ତାପରେ ଆମ ଭାଉଜ ତାକୁ ଆସ୍ତେ ଆସ୍ତେ ତା ଇଏକୁ ଆଣିକି ଆମକୁ ନେଗ୍ଲେକ୍ଟ କରିକି ବିରୋଧ କରିଦେଲେ।
କବ୍ଜା କଲେ।
ନା, ତାଙ୍କ ଘରକୁ ମୁଁ ଯାଇନି, ଏ କ୍ୱାର୍ଟରକୁ ମୁଁ ଯାଇନି। ସିଏ ଯେତେବେଳେ ସବଜଜ୍ ଥିଲା ଭୁବନେଶ୍ୱରରେ ମୁଁ ଯାଇଥିଲି। ତାପରେ ବାଲେଶ୍ୱର ଫାଲେଶ୍ୱର ଏସବୁ, ଏଠିକି ଟୋଟାଲ କଟକ ମୁଁ ଆସିନାହିଁ।
କାହିଁକି ଆସନ୍ତିନି ଆପଣ? ସେ ମନା କରନ୍ତି ନା ଭାଉଜ ମନା କରନ୍ତି?
ନା, ମୋର କାମ ନା, ସିଏ କେହି ମନା କରନ୍ତିନି, ଭାଉଜ ବି ମନା କରନ୍ତିନି। ଯେହେତୁ ମୁଁ ମୋ କାମରେ ମୁଁ ବ୍ୟସ୍ତ ଅଛି, ସେଇଥିପାଇଁ ମୋତେ ଆସିବାକୁ ସମୟ ହୁଏ ନାହିଁ। ଆଉ ତା କତିରେ ବି କିଛି ସେମିତି ଦରକାର ପଡ଼ିନାହିଁ ଯେଉଁଟାକି ନ ଆସିଲେ ହେବନି। ନା, ସେମିତି ଆର୍ଥିକ ସାହାଯ୍ୟ ତା ପ୍ରତି ସେଇ 2-3 ବର୍ଷ, ବାହାଘର 2-3 ବର୍ଷ ପର୍ଯ୍ୟନ୍ତ ଥିଲା, ତାପରେ ଆଉ ସେମିତି କିଛି ନଥିଲା।
ଥିଲେ ନା
ନା, ଆମେ ଏତଲା ଦେଲୁ।
ଯୋଉ ଏତଲା ଦେଲେ?
ଆମର ପୋଲିସ ବାହିନୀ ଉପରେ ପୁରା ଭରସା ଅଛି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଉଚିତ ଦଣ୍ଡ ଦିଆଯାଉ ଯେଉଁମାନେ ଆକୁ ମର୍ଡ଼ର କରିଛନ୍ତି।
ଆମର ମୃତ ବିଚାରପତି ସୁବାସ ବିହାରୀ ସାର୍ଙ୍କର ମା ଆସିଛନ୍ତି ଆଜି ଥାନାକୁ, ମର୍କତନଗର ଥାନାକୁ, ତୁଳସୀ ବିହାରୀ ମ୍ୟାଡ଼ାମ୍। ସିଏ ଆଜି ଗୋଟେ ଲିଖିତ ଆକାରରେ ଆମକୁ ଦେଇଛନ୍ତି, ରିପୋର୍ଟଟେ ଦେଇଛନ୍ତି। ଆମର ତ ଅଲରେଡ଼ି ଗୋଟେ କେସ୍ ହେଇଛି, ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ଆମେ PM ରିପୋର୍ଟକୁ ଅପେକ୍ଷା କରିଛୁ। PM report ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ। ଏଫଆଇଆର୍ରେ ସିଏ ତାଙ୍କ ବୋହୂଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି। ବୋହୂ ଏବଂ ତାଙ୍କର ଶଳା, ମାନେ ସାର୍ଙ୍କର ଶଳାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛନ୍ତି।
ପୋସ୍କୋ କୋର୍ଟର ବିଚାରପତି ସୁବାସ ବିହାରୀଙ୍କର ଆତ୍ମହତ୍ୟା ପରେ ଏବେ ବଢ଼ିଛି ବିବାଦ। ତାଙ୍କ ମା ତୁଳସୀ ବିହାରୀ ଆଜି ସୁବାସ ବିହାରୀଙ୍କ ପତ୍ନୀ ଏବଂ ଶଳାଙ୍କ ନାଁରେ ଅଭିଯୋଗ କଲା ପରେ ମର୍କତନଗର ଥାନା ପକ୍ଷରୁ ଅଭିଯୋଗକୁ ଭିତ୍ତି କରି ମକଦ୍ଦମା ରୁଜୁ ହୋଇଛି। ଏବେ କେଉଁ ପ୍ରକାର ନ୍ୟାୟ ମିଳୁଛି ତାଙ୍କ ମାଆକୁ, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକ, କାମୟାବ ଟିଭି।